କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରେ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଏମିତି କେଉଁ ଜୀବ ଅଛି ଯିଏ ନିଜ ଜିଭରେ ନିଜ କାନକୁ ସଫା କରିଥାଏ? ଆପଣ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜିରାଫ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗାଡ଼ିର ନମ୍ବର ପ୍ଲେଟ୍ ସବୁଜ ରଙ୍ଗ ହୋଇଥାଏ? ସାଧାରଣତଃ ଆମେ ଯେଉଁ ଗାଡ଼ି ଚଲେଇଥାଉ, ସେ ଗାଡ଼ିର ନମ୍ବର ପ୍ଲେଟ୍ ଧଳା ହୋଇଥାଏ, କିନ୍ତୁ କେଉଁ ଗାଡ଼ିର ନମ୍ବର ପ୍ଲେଟ୍ ସବୁଜ ରଙ୍ଗର ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବ୍ୟାଟେରୀ ଚାଳିତ ଗାଡ଼ି ବା ଇ ଭେହିକିଲ୍। ଏବେ ଯେଉଁ ବ୍ୟାଟେରୀ ଗାଡ଼ି ଆସୁଛି, ତାର ସବୁ ନମ୍ବର ପ୍ଲେଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ସବୁଜ ରଙ୍ଗ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁର ଗତି କେଉଁ ମେସିନ୍ ସାହାଯ୍ୟରେ ମପାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଏନିମୋମିଟର। ଏନିମୋମିଟର ସାହାଯ୍ୟରେ ବାୟୁର ଗତିକୁ ଆମେ ମାପି ପାରିଥାଉ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅଙ୍ଗ ଝିଅମାନଙ୍କର ବଡ଼ ହେଲେ ସେମାନେ ଖୁସି ହୁଅନ୍ତି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଅଙ୍ଗ ଝିଅମାନଙ୍କର ବଡ଼ ହେଲେ ସେମାନେ ଖୁସି ହୁଅନ୍ତି? ପ୍ରଶ୍ନଟିକୁ ଅନ୍ୟଥା ଭାବନ୍ତୁ ନାହିଁ, ଏହାର ପଜିଟିଭ୍ ଆନ୍ସର ଅଛି। ଟିକେ ମୁଣ୍ଡ ଖଟେଇ ଭାବନ୍ତୁ, ଆପଣ ନିଶ୍ଚୟ ଉତ୍ତର ପାଇଯିବେ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ନଖ ଓ ବାଳ। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ମୁଖ୍ୟ ବିଚାରାଳୟ କେଉଁଠାରେ ଅଛି? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କଟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।